ପ୍ରଭୁ, ଗୁରୁଦେବ କହିଥିଲେ ମୋ ହାତରେ ପୁତ୍ର ବିୟୋଗ ରେଖା ନାହିଁ, ତା ମାନେ ମୋ ପୁଅ କେବେ ମରି ନପାରେ। ଯଦି ତମ ହିସାବରେ କରଣର ସ୍ୱର୍ଗବାସ ହେଇଯାଇଛି, ତାହେଲେ ମୋ ହାତରେ ପୁତ୍ର ବିୟୋଗ ରେଖା ନାହିଁ କେମିତି?
ଏ ହାତର ରେଖା ଯଦି ଭୁଲ, ତାହେଲେ ଏ ହାତର ରେଖା ଜଳିଯିବା ଦରକାର।
ଆଣ୍ଟି, ଆଣ୍ଟି, ଇଏ ଆପଣ କଣ କରୁଛନ୍ତି?
ଇଏ କଣ କଲୁ ଆଲିଆ?
ଇଏ ଆପଣ କଣ କହୁଛନ୍ତି ଆଣ୍ଟି? ଆପଣ ଖାଲି ହାତରେ ନିଆଁ ଧରିଥିଲେ, ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କ ହାତ ପୋଡ଼ି ଯାଇଥାନ୍ତା।
ତ ମୁଁ କଣ କରିଥାନ୍ତି? ଇଏ ଯଦି ତା ଜିଦ୍ରେ ଅଛି, ମୋ ପୁଅ ମୋ କରଣକୁ ଯଦି ମୋ ପାଖକୁ ନ ପଠେଇବ, ମୋ କରଣ ଫେରିବା ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଲଢ଼ିବି।
ଆଣ୍ଟି, ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣଙ୍କୁ କଣ ସତରେ ଲାଗୁଛି ଯେ କରଣ ବଞ୍ଚିଛନ୍ତି?
ମୋର ପୁରା ବିଶ୍ୱାସ, ମୋ ପୁଅ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ମୋ ପୁଅ କେବେ ମରି ନପାରେ ଆଲିଆ। ଗୋଟେ ମାର ହୃଦୟ କେବେ ମିଛ ଭାବିପାରେ ନା।
ଆପଣ ଠିକ କଥା କହିଛନ୍ତି ଆଣ୍ଟି। ଗୋଟେ ମାର ହୃଦୟ ତା ସନ୍ତାନ ପାଇଁ କେବେ ମିଛ କହି ନପାରେ। ତା ସନ୍ତାନ ଯଦି କେବେ ଅସୁବିଧାରେ ପଡ଼ିଥାଏ, ତାହେଲେ ତାର ପୂର୍ବ ଆଭାସ ତା ମାଆକୁ ମିଳିଯାଏ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ଆଣ୍ଟି। ଆପଣଙ୍କ କଥା ନିଶ୍ଚୟ ସତ ହବ। କରଣ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବେ। ମୋ ମନ ତ କହୁଛି ପୁରୀ ହସ୍ପିଟାଲରେ ମୁଁ କରଣକୁ ନିଶ୍ଚୟ ଦେଖିଥିଲି, କିନ୍ତୁ ପାଖକୁ ଯାଇ ଦେଖିପାରିଲିନି ଯେହେତୁ, ତେଣୁ ଏକଥା ସତ ନା ମିଛ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିପାରୁନି।
ପୁରା ଦୁନିଆ ସହିତ ମୁଁ ଲଢ଼ି ଯାଇପାରେ, କିନ୍ତୁ ନିଜ ଝିଅ ସହିତ ମୁଁ କେମିତି ଲଢ଼ିବି? ନାଇଁ ନାଇଁ, ମୋତେ ଏ ବାବଦରେ ଆଲିଆକୁ ବୁଝିବାକୁ ହିଁ ପଡ଼ିବ, ମୋତେ ହିଁ ବୁଝିବାକୁ ପଡ଼ିବ।
ତତେ ମୁଁ ଯଦି ସମସ୍ତଙ୍କ ଆଗରେ ଅପମାନିତ ନ କରିଛି, ତାହେଲେ ମୋ ନାଁ ବି ସୁଷମା ନୁହେଁ ଫେଣି। ଦେଖ ମୁଁ ଏବେ କ'ଣ କରୁଛି।
ଏକ ତତେ କ'ଣ ଦେଖାଯାଉନି? ଚାକର ତୁ, କାମ ବି ଠିକ ଶିଖିନୁ। ଏ ଡ୍ରେସଟାକୁ ପୁରା ଖରାପ କରିଦେଲୁ। କେମିତି ଆକୁ ଏ ଘରେ ସମ୍ଭାଳି ରଖିଛନ୍ତି କେଜାଣି? ଏମାନଙ୍କୁ ମୁହଁ ଦେବା ଉଚିତ ନୁହେଁ।
କ୍ଷମା କରିବେ ସାମଲ ବାବୁ, ଫେଣି ଆମ ଘରର ଚାକର ନୁହଁ, ସିଏ ଆମ ଘରର ଜଣେ ମେମ୍ବର। ଦୟାକରି ଆପଣ ତା ଉପରେ ରାଗନ୍ତୁନି। ଅଜାଣତରେ ସେ କିଛି ଭୁଲ କରିଦେଇଛି। ଫେଣି, ତମେ ଏତେ ସବୁ କାମ କରିବା କ'ଣ ଦରକାର ଥିଲା?
ନାଇଁ ବାପା, କଥା କ'ଣ କି ଆଜି ହେଉଛି ଖୁସିର ଏନଗେଜମେଣ୍ଟ ଆଉ ଫେଣି ହେଉଛି ଖୁସିର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ସେ ତା ନିଜ ଆଡ଼ୁ ଏସବୁ କରୁଛି, ନୁହେଁ ଫେଣି? ଦୀପିକା,
ହଁ ମାମା, କୁହ।
ଖୁସି ରେଡ଼ି ହେଇସାରିଲାଣି, ଯା ତାକୁ ନେଇ ଆ। ଏବେ ଏନଗେଜମେଣ୍ଟ ଆରମ୍ଭ କରିବା ସମୟ ହେଇଗଲାଣି।
ହଉ, ଠିକ୍ ଅଛି।
ପଣ୍ଡା ବାବୁ, ଆପଣ ତ ଆମ ଘର ପାଖ ଲୋକ, ଖୁସି ଆଉ ରଜତକୁ ଦେଖିଛନ୍ତି, ସେ ଦି ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ହେଇଛି ନା? ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ପରି ଦେଖାଯାଉଛନ୍ତି ନା? ଯା ହଉ, ଠିକ୍ ସମୟରେ ଆମ ଖୁସିକୁ ରଜତ ମିଳିଗଲା।
ଅନେକ ଥର ମୁଁ ତମକୁ ମୋ ମନ କଥା କହିବାକୁ ଚେଷ୍ଟା କରିଛି, କିନ୍ତୁ ତମେ କିଛି ବି ବୁଝିପାରିଲନି। ବାରମ୍ବାର ବୁଝେଇବା ପରେ ବି ତମେ ଯେତେବେଳେ ନ ବୁଝିଲ, ସେତେବେଳେ ବାଧ୍ୟ ହେଇ ମୁଁ ତମକୁ ସେଇଟା ଲେଖିକି ବି ଦେଲି।
ଖୁସିକୁ ତୁ ବହୁତ ଭଲ ପାଉଥିଲୁ ନା ଫେଣି? ଏବେ ମୁଁ ତତେ ପ୍ରତି ମୁହୂର୍ତ୍ତରେ ଏମିତି ଜଳେଇବି ଆଉ ତୁ ଜଳିବୁ, ତାପରେ ଦେଖିବୁ କେମିତି ମଜା ଆସୁଛି।
ଖୁସି କହୁଥିଲେ ମୋତେ ଲେଖିକି ଦେଇଛନ୍ତି, ହେଲେ କାହିଁ କୋଉଠି ରଖିଛନ୍ତି ସେ? କାହିଁ ଏଠି ତ କୋଉଠି ବି ନାହିଁ, କୋଉଠି ରଖିଛନ୍ତି ସେ?
ଦେଖ ପୂର୍ଣ୍ଣ, ଖୁସି ଆମର ଆଜି କେତେ ସୁନ୍ଦର ଦେଖାଯାଉଛି।
ହଁ ବାପା।
ଚାତକଙ୍କ ଭଳି ଏଇ ଦିନ ଟିକେ ମୁଁ ଅପେକ୍ଷା କରିଥିଲି ପୂର୍ଣ୍ଣ, ଆଜି ତାର ନିର୍ବନ୍ଧ। ଖାଲି ବାହାଘରଟା ସରିଗଲେ ତା ପାଇଁ ମୋ ମୁଣ୍ଡରୁ ସବୁଦିନ ପାଇଁ ଚିନ୍ତା ଦୂର ହେଇଯିବ।
ବାସ୍ ଖୁସି, ଆଉ ମାତ୍ର କିଛି ମୁହୂର୍ତ୍ତ। ଥରେ ଖାଲି ଆମ ମୁଦି ପିନ୍ଧା ପିନ୍ଧି ସରିଗଲେ ତାପରେ ତମେ ସବୁଦିନ ପାଇଁ ମୋର ହେଇଯିବ। ବହୁତ ଚଟକଣା ମାରିଛ ନା ମୋତେ ତମେ? ଆମ ବାହାଘର ସରୁ, ଆମ ବାହାଘର ସରିଗଲା ପରେ ତାର ସୁଧ ମୂଳ କି ସବୁ ହିସାବ ମୁଁ ତମ ପାଖରୁ ଆଦାୟ କରିନେବି।
I love you, Khushi.
କ'ଣ ଭାବୁଛୁ ମା, ଏତେ ଶୀଘ୍ର ତୋର ବାହାଘର ଠିକ୍ କରି ନିର୍ବନ୍ଧଟା ସାରିଦେବି ଏସବୁ ତୁ ବିଶ୍ୱାସ କରିପାରୁନୁ ନା?
ନାଇଁ ଅଜା।
ଖୁସି, ତୋର କିଛି କହିବା ଦରକାର ନାହିଁ। ଆରେ ମା, ବାହାଘର କଥା ଉଠିଲେ ସମସ୍ତଙ୍କ ମନରେ ଏମିତି ଛନକା ପଶେ। ଆରେ ଆମେ ସମସ୍ତେ ଅଛୁ ନା, ତୁ କାହିଁ ବ୍ୟସ୍ତ ହଉଛୁ?
ସତରେ ଆଜି ଯଦି ତୋ ମା ବଞ୍ଚିଥାନ୍ତା, ତୋ ନିର୍ବନ୍ଧ ହବାର ଦେଖି କେତେ ଖୁସି ହେଇଥାନ୍ତା ସେ।
ଏ ଫେଣି କୁଆଡ଼େ ଗଲେ କେଜାଣି? ଏବେ ବି ସମୟ ଅଛି, ଅଜାଙ୍କ ଆଗରେ ଆସି ସେ ମୋତେ ଭଲ ପାଆନ୍ତି ବୋଲି କହିଦିଅନ୍ତି କି?
ତତେ ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ତୁ ମୋ ମାନ ରଖିଲୁ। ରଜତ ସାଙ୍ଗରେ ତୋର ବାହାଘର ପାଇଁ ତୁ ରାଜି ହବୁ କି ନାହିଁ ଏଇ କଥା ଭାବି ମୁଁ ଡରି ଯାଇଥିଲି ମା, କିନ୍ତୁ ତୁ ମୋ ପ୍ରସ୍ତାବରେ କୌଣସି ଆପତ୍ତି ନ କରି ରଜତକୁ ବାହା ହେବା ପାଇଁ ରାଜି ହେଇଗଲୁ। ତୁ ଦେଖିବୁ ମା, ରଜତ ସାଙ୍ଗରେ ତୋର ବାହାଘରଟା ମୁଁ ଖୁବ୍ ଧୁମଧାମରେ କରିବି।
ତମେ ସିନା ବହୁତ ଖୁସି ଅଜା, କିନ୍ତୁ ମୁଁ ତମକୁ କେମିତି କହିବି ମୁଁ ଏ ବାହାଘରରେ ଜମା ବି ଖୁସି ନୁହେଁ। ମୁଁ ତ ଫେଣୀଙ୍କ ସାଙ୍ଗରେ ଖୁସିରେ ରହିବାକୁ ଚାହେଁ ଅଜା।
Feni, I love you. କାହିଁକି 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 ଏ ଲେଟର ମୁଁ ଆଗୁଆ ଦେଖିପାରିନଥିଲି? ଯଦି ଏ ଲେଟର ମୁଁ ଆଗରୁ ଦେଖିଦେଇଥାନ୍ତି ତାହେଲେ ଏବେ ତମେ ମୋର ହେଇଥାନ୍ତ ଖୁସି, ମୋର ହେଇଥାନ୍ତ। କାହିଁକି ଏ ଲେଟର ମୁଁ ଆଗରୁ ଦେଖିନଥିଲି? କାହିଁକି କାହିଁକି? ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ମୋର। ଆଜି ଖୁସିଙ୍କର ଏଙ୍ଗେଜମେଣ୍ଟ, ଘରେ ସବୁ ଗେଷ୍ଟ ମାନେ ବି ଆସିଗଲେଣି। ଏତେ ବଡ଼ ଦିନରେ ଏ ଘରେ ସମସ୍ତେ କେତେ ଖୁସିରେ ଅଛନ୍ତି। ଆ ଭିତରେ ମୁଁ ତମକୁ ଯାଇ କେମିତି କହିବି ଖୁସି, କେମିତି କହିବି ଯେ ତୁମକୁ ବହୁତ ଭଲ ପାଏ, କେମିତି କହିବି? ଏ କଥା ଶୁଣିଲା ପରେ ସମସ୍ତେ କ'ଣ ନ ଭାବିବେ, ଅଜାଙ୍କର ବି କେତେ ବେଇଜ୍ଜତି ହବ। ନାଇଁ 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 ନାଇଁ, ମୁଁ ଏମିତି କେବେ ବି କହିପାରିବିନି, କେବେ ବି ନୁହଁ। ଏ ଘର ଲୋକ ମୋ ଉପରେ ବହୁତ ବଡ଼ ଦୟା କରିଛନ୍ତି, ମୁଁ ତାଙ୍କ ସହିତ ଏତେ ବଡ଼ ଧୋକା କେବେ ବି କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ପ୍ରଭୁ, କାହିଁକି କାହିଁକି ମୋ ସହିତ ଖେଳୁଛ ପ୍ରଭୁ? ମୋ ସ୍ମରଣ ଶକ୍ତି ମୋଠୁ ଛଡ଼େଇ ନେଲ, ମୋ ପରିବାର ମଧ୍ୟ ମୋଠୁ ଦୂରେଇ ଦେଲ, ଆଉ ଏବେ ଏବେ ମୁଁ ଯାହାକୁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି ତାକୁ ମଧ୍ୟ ମୋଠୁ ଦୂରେଇ ଦେଲ ପ୍ରଭୁ। କାହିଁକି, କାହିଁକି, କାହିଁକି? ଠିକ ଅଛି, ଖୁସିଙ୍କ ଆଗରେ ମୁଁ ମୋ ଭଲ ପାଇବା କହିପାରିଲିନି, କିନ୍ତୁ ଏ ଚିଠିରେ ତ ଲେଖିଦେଇପାରିବି। ଠିକ ଅଛି।
ବାह ବାह ଅଙ୍କଲ ବାହ, ମାନିଗଲି, ମାନିଗଲି ଆପଣଙ୍କ ବିଚାରକୁ। ମୋ ସ୍ତ୍ରୀ କଥା ଯେତେବେଳେ ପଡ଼ିଥିଲା, ଆପଣ ତାକୁ ରାସ୍ତାରୁ ହଟେଇବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ। Plan A, plan B, plan C, କେତେ ରାସ୍ତା ଆପଣ ତିଆରି ନ କରିଥିଲେ ମୋ ସ୍ତ୍ରୀକି ମାରିବା ପାଇଁ। ଏମିତିକି ଟ୍ରିପ୍ରେ ବୁଲେଇ ନେବାକୁ ନେଇ ସିଆଡ଼େ ତାକୁ ଜୀବନରେ ମାରିଦେବାର ସବୁ ରାସ୍ତା ତିଆରି କରିସାରିଥିଲେ ଆପଣ। କିନ୍ତୁ ଏବେ ଯେତେବେଳେ ଆପଣଙ୍କ ଝିଅ ଉପରକୁ କଥା ଆସୁଛି, ଆପଣ ତ ବାହାନା ଦେଖିବା ଆରମ୍ଭ କରିଦେଲେଣି। ଦେଖନ୍ତୁ ଅଙ୍କଲ, ମୋ କଥା ମାନନ୍ତୁ, ଝିଅକୁ ବି ରାସ୍ତାରୁ ସଫା କରିଦିଅନ୍ତୁ।
ରାଘବ, ରାଘବ,
ଆଉ uncle, cool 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 uncle, cool. ରାଗୁଛନ୍ତି କାହିଁକି? କଥାରେ ଅଛି ପରା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ଆପଣ ଯଦି କହିବେ ମୁଁ ମୋ ଲୋକମାନଙ୍କୁ କହିବି, ତାକୁ ରାସ୍ତାରୁ ହଟେଇ ଦେବେ।
ଜମାରୁ ମୋ ଝିଅ ବିଷୟରେ ଏମିତି ଚିନ୍ତା କରିବୁନି। ଯଦି କେବେ ଏମିତି ଚିନ୍ତା କରିବୁ ତାହେଲେ ମନେ ରଖ, ମୁଁ କେବେ ତତେ ବି ଛାଡ଼ିବିନି, ବୁଝିପାରିଲୁ? ହଁ ରାଘବ, ତୁ ଏ ବାବଦରେ ଜମାରୁ ଚିନ୍ତା କରନି। ଆଲିଆ କଥା ତୁ ମୋ ଉପରେ ଛାଡ଼ିଦେ, ତା କଥା ମୁଁ ବୁଝିବି। ତାକୁ କେମିତି ସମ୍ଭାଳିବାକୁ ପଡ଼ିବ ସେ ବାଟ ମୁଁ ତିଆରି କରୁଛି।
ଆଚ୍ଛା, ଆପଣଙ୍କ ଝିଅ କଥା ନା, ସେଥିପାଇଁ ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣ ତ ତୁଷାର ମହାପାତ୍ରଠୁ ଟଙ୍କା ଝଡ଼ିବା ପାଇଁ ଗୁଣ୍ଡାମାନଙ୍କୁ ଲଗେଇ ମୋରି ହାତରେ ମୋ ଝିଅକୁ କିଡନାପ୍ କରାଇଥିଲେ। ସେତେବେଳେ ତ ବାପ ଝିଅର ସମ୍ପର୍କ କଥା ମନେ ପଡ଼ୁନଥିଲା।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ରାଘବ?
ଅଙ୍କଲ, ମୁଁ କିଛି କହୁନି, ଯୋଉଟା ପରିସ୍ଥିତି କହୁଛି ମୁଁ ସେଇଆ କହୁଛି ଖାଲି। ଆପଣଙ୍କ ଝିଅ ଆଲିଆ ପାଇଁ ଆମେ 2 ଜଣ ଧରା ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଯଦି ସତକୁ ସତ ଆମେ ଧରା ପଡ଼ିଗଲେ ସେତେବେଳେ?
ଶୁଣ ରାଘବ, ତୁ ସେଥିପାଇଁ ଜମାରୁ ଚିନ୍ତା କରନି, ସେ ବାଟ ତିଆରି କରିବା ପାଇଁ ମୁଁ ଅଛି। ଏମିତି ଦିନ ଆସିଗଲା, ଶେଷରେ ରାଘବ ପାଖରୁ ମୋତେ ଏଇ କଥା ଶୁଣିବାକୁ ପଡ଼ିଲା। ନାଇଁ ନାଇଁ, ମୋତେ କିଛି ନା କିଛି ଏ ଆଲିଆ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, କଥା କ'ଣ ଅରୁଣ, କେମିତି ଅଛୁ ମୋ ଭାଇ? ଭଲରେ ଅଛୁ ତ? ଆରେ ହଁ, ମୁଁ ତ ଜାଣିଛି ତୁ ସଦାବେଳେ ଭଲରେ ଅଛୁ। ଭଗବାନ କରନ୍ତୁ ତୁ ସେମିତି ସବୁବେଳେ ଭଲରେ ଥା। ଆଚ୍ଛା, ତୋର ଯେଉଁ ଆମେରିକାରେ ଯେଉଁ ଭଉଣୀ ଥିଲେ, ତାଙ୍କ ପୁଅ ପାଇଁ ଗୋଟେ ପ୍ରସ୍ତାବ ଖୋଜୁଥିଲୁ, ସେ କଥା କ'ଣ ହେଲା? ନାଇଁ ନାଇଁ, କଥା କ'ଣ କି ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି।
ସେ ଲୋକମାନେ କିଏ ଆଉ ସେମାନେ ବିନା କାରଣରେ ମୋତେ କ'ଣ ପାଇଁ ଉଠେଇକି ନେଇଯାଇଥିଲେ? ମୁଁ ତ ସେମାନଙ୍କର କିଛି କ୍ଷତି କରିନଥିଲି, ତାହେଲେ ମୋତେ କିଡନାପ୍ କରିବାର କାରଣ କ'ଣ? ଆଉ ବାବା ବି ବଡ଼ ଅଜବ ଲୋକ, ମୋତେ ଗୁଣ୍ଡାମାନେ କିଡନାପ୍ କରିକି ନେଇଯାଇଥିଲେ ଏକଥା ଜାଣିବା ପରେ ବି ପୁଲିସ ପାଖକୁ ଯାଇ ତାଙ୍କ ଏଗେନଷ୍ଟରେ କିଛି ବି କେସ୍ ନ କରି ଘରେ ଚୁପଚାପ ବସିଛନ୍ତି, ଆଉ ମୋତେ ବାରମ୍ବାର ମନା କରିଛନ୍ତି ଘର ଲୋକଙ୍କୁ କିଛି ବି କହିବାକୁ। ନାଇଁ, ମୋତେ ବାବାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଯାଉଛି, ବାବାଙ୍କ ସହିତ କଥା ହେବି।
ମୁଁ ଜାଣେ ଖୁସି, ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଆଉ ପାଇପାରିବିନି, କିନ୍ତୁ ତମେ ମୋତେ କ୍ଷମା କରିଦେବ ଖୁସି। ମୁଁ ତମର ଇଏ ଲେଟର ଆଗରୁ ଦେଖିନଥିଲି, ହେଲେ ଏ କଥା ସତ ଖୁସି, କେବଳ ତମେ ମୋତେ ନୁହେଁ ବରଂ ମୁଁ ତମକୁ ପାଗଳ ଭଳି ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ଉପରେ ତମ ପରିବାରର ବହୁତ ବଡ଼ ଦୟା ଅଛି ଖୁସି, ତେଣୁ ଅଜାଙ୍କର ସମ୍ମାନ ଯେମିତି ହାନି ନ ହଉ ସେଥିପାଇଁ ମୁଁ ଏ କଥା ମୁହଁ ଖୋଲି କାହାରି ଆଗରେ କହି ବି ପାରିବିନି। ଆଉ କାହା ସାଙ୍ଗରେ ତମର ଏଙ୍ଗେଜମେଣ୍ଟ ହବ ସେ କଥା ମୁଁ ଦେଖି ସହିପାରିବିନି, ତେଣୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଜାଣିନି ମୁଁ ଏ ଘର ଛାଡ଼ିକି ଯାଉଛି କି ଏ ଦୁନିଆ, କାରଣ ତମେ ହିଁ ତ ମୋ ଦୁନିଆ ଥିଲ ଖୁସି। ଏବେ ତମେ ନାହଁ ଯଦି ତାହେଲେ ଏଇ ଦୁନିଆ ସହିତ ମୋର ଆଉ ସମ୍ପର୍କ କ'ଣ?